ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahamaya lifestyle. ତ ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କ'ଣ କେମିତି କରିବି, ଆପଣମାନଙ୍କୁ ସବୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବାହାରର ଭ୍ୟୁ କେମିତି ଦେଖାଯାଉଛି। ତ ପ୍ରାୟତଃ ଏବେ ବର୍ଷା ସିଜନ୍, ଡେଲି ବର୍ଷା ହେଉଛି, କିନ୍ତୁ ଆଜି ବର୍ଷା ହେଇନାହିଁ, କିନ୍ତୁ ଖରା ବି ହେଇନାହିଁ। ସେମିତି ପାଗ ପୁରା ନରମ ଅଛି, ବର୍ଷା ବି କେତେବେଳେ ବି ହେଇପାରେ। ତ ସେଥିପାଇଁ ଦେଖନ୍ତୁ କେମିତି ଭ୍ୟୁଟା ଦେଖାଯାଉଛି। ତ ଖରା ବେଶୀ ଆସିନାହିଁ। ତ ଆଜିର ସକାଳର ଖାଇବା ଇଟଲି ସମ୍ବର। ଚାଲନ୍ତୁ ଏବେ ଖାଇଦେବା। ଖାଇସାରି ତାପରେ କ'ଣ କରୁଛି ଆପଣମାନଙ୍କୁ କହିବି। ଆଉ ଇଟଲିକୁ ସମ୍ବର କେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗେ? ମୋତେ ତ ଭଲ ଲାଗେ। ସାଙ୍ଗମାନେ, ଦେଖନ୍ତୁ ସମ୍ବରର ଲୁକ୍ଟା କେମିତିଆ, କେତେ ବଢ଼ିଆ ଦେଖାଯାଉଛି। ଆଉ ଇଟଲି ତ ଦେଖିକି ତ ମନ ବ୍ୟାକୁଳ ହେଲାଣି ଖାଇବା ପାଇଁ। ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା ଖାଇବା। କେମିତି କ'ଣ ଟେଷ୍ଟ ଅଛି ଆପଣମାନଙ୍କୁ କହିବି। ଭଲ ହେଇଛି। ଇଟଲିଟା ପୁରା ସଫ୍ଟ ଅଛି, ତରକାରୀ ବି ବଢ଼ିଆ ହେଇଛି। ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ମୁଁ ଭାତ ପାଇଁ ବସେଇ ଦେଇଛି। ପାଣି ମୋର ଗରମ ହେଇଗଲାଣି। ତ ଏବେ ଚାଉଳ ଦେଇଦେବି। ପାଣି ପୁରା ଫୁଟିଲାଣି। ତ ଚାଉଳ ଧୋଇକି ରଖିଛି, ଚାଉଳ ଦେଇଦେବି। ତ ଏପଟେ ମୁଁ 3ଟା ଅଣ୍ଡା ଆଉ ଆଳୁ ରଖିଦେଇଛି। ତ ୟାକୁ ସିଝେଇବା ପାଇଁ ଛାଡ଼ିଦେବା। ଅଣ୍ଡା ଆଳୁ ସିଝିଗଲେ ତରକାରୀ କରିବା। ପାଣି ଟିକେ ବେଶୀ ଦେଇଦେଇଛି। ଏପଟେ ବସିଗଲା ଅଣ୍ଡା ଆଳୁକୁ ସିଝେଇବା ପାଇଁ ଛାଡ଼ିଦେଲି। ଏପଟେ ଭାତ ବି ଚାଉଳ ଦେଇଦେଲି। ତ ଭାତ ଏପଟେ ହେବ, ଏପଟେ ଅଣ୍ଡା ଆଳୁ ସିଝିବ, ତାପରେ ତରକାରୀ କରିବା। ତ ଏଇଠି ସାଙ୍ଗମାନେ, ମୋତେ ଅଙ୍ଗନବାଡ଼ିରେ ଫୋନ୍ କରିଥିଲେ ତ ଖାଦ୍ୟ ଦେବା ପାଇଁ। ଅଙ୍ଗନବାଡ଼ିରେ ଖାଦ୍ୟ ଆସିଯାଇଛି, ତ ସେ ମୋତେ ଡାକିଲେ, ତ ମୁଁ ସେଥିପାଇଁ ଯାଇଥିଲି ଆଣିବା ପାଇଁ ଖାଦ୍ୟ।
ଅଛନ୍ତି ନା?
ତ ଏଇଠି ଦେଖନ୍ତୁ, ଅଙ୍ଗନବାଡ଼ି ଆସିକି ମୁଁ ପହଞ୍ଚିଗଲିଣି। ଆମ ଅଙ୍ଗନବାଡ଼ି କେନ୍ଦ୍ର ଲେଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଏଇଠି ଫଟୋ ଗୋଟେ ପୁଅ ଝିଅର କରାଯାଇଛି, ବଢ଼ିଆ ଦେଖାଯାଉଛି। ତ ଏଇଠି ମୁଁ ଭିତରକୁ ଗଲି। ଏଇଠି ପିଲାମାନେ ଥିଲେ, ଏଇଠି ଦିଦି ବି ଥିଲେ।
ଓଇ, ପାଠ ପଢ଼ା ହଉଛି ନା କ'ଣ ହଉଛି?
ଏଇଠି ଗୋଟେ ପିଲା କେମିତି ହେଉଛି ଦେଖନ୍ତୁ। ତ ମୁଁ ଖାଦ୍ୟ ନେଇକି ପଳେଇ ଆସିଲି, ଏବେ ଯାଉଛି। ତ ଗଲେ କ'ଣ ତ ମୁଁ କ'ଣ ଆଣିଛି ଆପଣମାନଙ୍କୁ ଅଣ୍ଡା ଆଳୁ ସିଝି ସାରିଲା ପରେ ମୁଁ ଅଣ୍ଡାର ଚୋପା ବାହାର କରିଦେଇଛି ଆଉ ଆଳୁର ଚୋପା ବି ମଧ୍ୟ ବାହାର କରିକି ରଖିଛି।
ତ ଏଇଠି ଅଣ୍ଡା
ତ ଆଉ କିଛି କଟା ପିଆଜ କାଟି ଦେଇଥିଲି ରଖିଛି, ତ ଅଦା ରସୁଣ ପେଷ୍ଟ ରଖିଛି। ତ ଏବେ ଚାଲନ୍ତୁ ତରକାରୀ କରିବା। ତ ଏଇଠି କଢ଼େଇରେ ଗରମ ହେଇଗଲାଣି, ତ ତେଲ ମୁଁ ଦେଇଦେଲି।
ତେଲ ଗରମ ହୋଇସାରିଲା ପରେ ଏଇଠି ଅଣ୍ଡାକୁ ଆଗ ଭାଜିଦେବି ତେଲରେ। ତ ଅଣ୍ଡା ପକାଇଦେଲି। ଅଣ୍ଡା ଟିକେ ଭାଜି ହେଇସାରିଲା ପରେ ତାପରେ ତରକାରୀ ବନେଇବି। ସିଝା ଅଣ୍ଡାଟା ଟିକେ ଏତେ ଭଲ ଲାଗେନି, ତ ଝୋଳ କରିବା ଟାଇମ୍ରେ ଟିକେ ଅଣ୍ଡାଟାକୁ ଭାଜିଦେଲେ ସେଇଟା ତରକାରୀ ଟିକେ ଭଲ ଲାଗେ। ଅଣ୍ଡାଟା ଟିକେ ପୋଡ଼ି ପୋଡ଼ି ଯାଇଥାଏ ଭାଜିଦେଲେ, ତ ସେଇଟା ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ଭାଜି ଦେଉଛି। ତ ଭଲସେ ହେଇଗଲେ, ଆକୁ ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ହେଇଗଲେ, ମାନେ କଲର୍ ଆସିଗଲେ ତା'ର ଖୋଲିଦେବି ତାକୁ, ଅଣ୍ଡାକୁ ଖୋଲିଦେବି। ତାପରେ ମୁଁ ତରକାରୀ କରିବି। ଦେଖନ୍ତୁ, ତିନିଟା ଅଣ୍ଡା କେମିତି କଡ଼େଇରେ ଗଡ଼ୁଛନ୍ତି। ତ ହେଇଗଲା ପରେ ମୁଁ ଷ୍ଟାର୍ଟ କରିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ହେଇ ଆସିଲାଣି। ତ ୟାକୁ ମୁଁ ପ୍ରଥମେ ଖୋଲିଦେବି। ତ ଖୋଲି ସାରିଲା ପରେ ତରକାରୀ କରିବି। ଦେଖନ୍ତୁ, ଅଣ୍ଡାକୁ ବାହାର କରିଦେଇଛି। ତ ଏଇଠି ତ ଆଳୁ ରଖିଛି, କାଟିଥିବା ପିଆଜକୁ ରଖିଛି। ଏବେ କଡ଼େଇରେ ତେଲ ଗରମ ହେଇ ଆସିଲାଣି, ତ ଏବେ ତରକାରୀ କରିବା। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ସେଥିରେ ଜିରା ପକାଇଦେବା। ତ ଜିରା ଟିକେ ଫୁଟିଗଲା ପରେ ପିଆଜକୁ ଦେଇଦେବା। ତାପରେ ଭଲ ଭାବରେ ଅଦା ରସୁଣ ପେଷ୍ଟ ଦେଇକି ଟିକେ ମସଲାଟାକୁ ଭଲ ଭାବରେ କରିଦେବା। ଆଉ ତାପରେ ଆମେ ଅଣ୍ଡା ଆଳୁକୁ କଷିଦେବା। ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ ମୁଁ କଷି ଦେଇ ସାରିଲିଣି। ତ କଲର୍ ବି କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ମସଲା ଟିକେ ଭଲସେ ହେଇଗଲେ ଅଣ୍ଡା ଆଉ ଆଳୁକୁ ଦେଇକି ତାକୁ ଭଲସେ ଟିକେ କଷିଦେବା। ମସଲା ଦେଖନ୍ତୁ ହେଇ ଆସିଲାଣି। ତ ଏଇଠି ରଖିଛି ଅଣ୍ଡା ଆଳୁ, ତ ତାକୁ ସେଥିରେ ପକାଇଦେବି। ପକାଇକି ଏବେ କିଛି ସମୟ ପାଇଁ କଷିଦେବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷିଦେବେ। ଆଉ ତାପରେ ପାଣି ଦେବେ। ଯଦି ଆପଣମାନଙ୍କର କଷା ଖାଇବାର ଥିବ, ତାହେଲେ ଏମିତି କରିକି ହାଲକା ଅଳ୍ପ ପାଣି ଦେଇକି ଆପଣ ବାହାର କରିଦେଇକି ଖାଇପାରିବେ। ନହେଲେ ଯଦି ଝୋଳ କରିବାର ଥିବ, ତାହେଲେ ଭଲସେ ଟିକେ କଷି ଦେଇକି ତାପରେ ପାଣି ଦେଇଦେବେ। ପାଣି ଦେଇକି କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଫୁଟିଗଲେ ତରକାରୀ ପୁରା ରେଡ଼ି ହେଇଯିବ। ତାପରେ ତ ଆପଣମାନେ ଖାଇବେ ଗରମ ଗରମ ଭାତକୁ ଅଣ୍ଡା ଆଳୁ ତରକାରୀ। ତ ଆପଣମାନେ ବି ଶୁଣିଥିବେ, ଏବେ କହୁନାହାନ୍ତି କି ଓରେ ଅଣ୍ଡା, ଆରେ ଆଳୁ, ଅଣ୍ଡା ଆଳୁ ତରକାରୀ, ଏମିତି କହୁନାହାନ୍ତି କି ସମସ୍ତେ? ତ ଆପଣ ସେମିତିକା ଅ ଆ ତରକାରୀ ଖାଇବେ। ଦେଖନ୍ତୁ, ଏଇଠି ମୋର ଭାତ ହେଇଯାଇଛି। ଭାତକୁ ମୁଁ ପ୍ରଥମେ ରଖିଦେଇଥିଲି ତାକୁ ଗାଳିକି। ତ ଏଇଠି ଅଣ୍ଡା ଆଳୁକୁ ଟିକେ ସିଝାଇବା ପାଇଁ ଛାଡ଼ି ଦେଇଛି, ମାନେ ଝୋଳଟା ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଝୋଳ ଫୁଟିଗଲା ପରେ ତାପରେ ହେଇଯିବ। ସାଙ୍ଗମାନେ, ଭାତ କରିଦେଲି ଆଉ ଅଣ୍ଡା ଆଳୁ ତରକାରୀ କରିଦେଲି। ତ ଆଉ ଗୋଟେ କ'ଣ କରିଥାନ୍ତି, ତ ସାର୍ ମନା କଲେ, ସେ ଆସିବେନି ବୋଲି, ସେ ଖାଇବେନି ବୋଲି କହିଲେ। ତ ମୁଁ ଏଇ ଗୋଟେ ତରକାରୀ କରିଦେଲି, ଏକୁଟିଆ ତ ଖାଇବି, ଆଉ କ'ଣ ପାଇଁ ବନେଇବି? ତ ଅଣ୍ଡା ଆଳୁ ତରକାରୀ କରିଦେଲି ଆଉ ଭାତ, ବାସ୍। ଆଉ କ'ଣ ଟିକେ ଯଦି ସାଲାଡ଼ କରିବି ତ କରିବି, ଆଉ ସେତିକି ଦେଇ ଖାଇଦେବି ମୁଁ। ତ କ'ଣ ହୁଏ ନା, ଏକୁଟିଆ ଥିଲେ ଖାଇବା ପାଇଁ ଇଚ୍ଛା ହୁଏନି, ବେଶୀ ଆଇଟମ୍ କରିକି ଖାଇବା ପାଇଁ ଇଚ୍ଛା ହୁଏନି। ଯଦି କେହି ଥିବେ ତ ଦୁଇ ତିନିଟା ଆଇଟମ୍ କରିକି ଖାଇଲେ ତ ଭଲ ଲାଗିବ। ଏକୁଟିଆ ଗୋଟେ କ'ଣ ବନେଇକି ଖାଇବୁ? ଯାହା ଅଛି ସେଇଆ ଖାଇଦେଲେ ହେଲା। ତ ସେଥିପାଇଁ ମୁଁ ଆଉ ବେଶୀ କରିଲିନି। ସେ ଯେହେତୁ ମନା କରିଲେ ଖାଇବେନି ବୋଲି, ତ ମୁଁ ସେଥିପାଇଁ ଆଉ କିଛି କରିଲିନି, ଗୋଟେ ତରକାରୀ କରିଦେଲି। ଯଦି ସେ ଆସିଥାନ୍ତେ ତାହେଲେ ଆଉ ଗୋଟେ କ'ଣ କରିଥାନ୍ତି। ମିନିମମ୍ ତ ଦୁଇଟା କି ତିନିଟା ମୁଁ କରେ, ସେମିତି ବେଶୀ ଆଇଟମ୍ କରେନି। ତ ଗୋଟେ ଦେଇକି ଖାଇଦେବି। ଆଉ ରୋଷେଇ ତ ସରିଗଲା, ତ ଏବେ ଖାଇଦେବା ଭାତ ଅଣ୍ଡା ତରକାରୀ। ଦେଖନ୍ତୁ, ଅଣ୍ଡା ଆଉ ଏପଟେ ସାଲାଡ଼ କାଟିକି ରଖିଛି। ତ ବାସ୍, ଏତିକି ଦେଇକି ଖାଇଦେବା।
ତ ରାତିରେ ଦେଖନ୍ତୁ, ରାତି ଖାଇବା। ତ ରାତିରେ ମୁଁ ପଖାଳ କରିଦେଇଥିଲି, ପଖାଳ ସାଙ୍ଗକୁ ଅଣ୍ଡା ଭଜା, ଆଉ ଏଇଟା ଗୋଟେ ଅଣ୍ଡାର ତରକାରୀ, ଖରାବେଳରେ ଯେଉଁ ବଳକା ହେଇଥିଲା ତରକାରୀ। ତ ଅଣ୍ଡା ଭଜା, ଅଣ୍ଡା ଝୋଳ ତରକାରୀ ଟିକେ, ତ ତା ସହିତ ଆଉ ଗୋଟେ ଘାଣ୍ଟ ତରକାରୀ, ତ ପଖାଳ। ତ ସାଙ୍ଗମାନେ, ଖାଇବା ପିଇବା ତ ସବୁ ସରିଗଲା। ତ ସକାଳ ପାଖରୁ ମୁଁ କ'ଣ କ'ଣ ସବୁ କରିଲି, କ'ଣ ରୋଷେଇ କଲି, ତା ତ ସବୁ ଆପଣମାନଙ୍କୁ ବତେଇଦେଲି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର ବି ମଧ୍ୟ କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।